ଆଜିଠୁ ଇଏ ତୋ ପ୍ରେମିକା, ଆଦରରେ ରଖିବୁ। ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍। ଚକା ଜହ୍ନ କଡ। ବାବୁରେ, କାକା କାହାକୁ ଦେଖେଇକିନି ଖୁସି ହୁଏ ନାହିଁ, ଛାତିରୁ ଖୁସି ହୁଏ। ଏଠୁ ଏଠୁ ମ୍ୟାଟରଟା ହେଲା, ଆମ ଧନ୍ଦା ଆଜିକାଲି ଆଉ ବାହୁ ବଳରେ ଚାଲୁନାହିଁ। ହାତ ଗୋଡ଼ରେ ବଳ ଥିବା ଲୋକ ମୋ ପାଖରେ ବହୁତ ଅଛନ୍ତି, ହେଲେ ମୁଣ୍ଡରେ ବଳ ଥିବା ଲୋକ ନଥିଲେ। ବହୁତ ଖୁସି, ବହୁତ ଖୁସି ମୁଁ। ପାଠ ପଢ଼ିଛି କାକା, ପାଠ ପଢ଼ିଛି, ହେଲେ ବୁଦ୍ଧିଆ ନୁହଁ। ମାନିବାରେ ଅସୁବିଧା କ'ଣ? ଆରେ ଦିମାଗ ଲଢ଼ାଅ, ଦରକାର ତାକତ ଲଢ଼ା। ତୁଣ୍ଡ ପିଣ୍ଡ ନୁହଁ, ମୁଣ୍ଡ। ଆମ ଧନ୍ଦାରେ ମୁଣ୍ଡ ଦରକାର। ସେବା ବଢ଼ିଛି, ଏରିଆ ବଢ଼ିଛି, ତମକୁ ପାଇଲେ ଆହୁରି ବଢ଼ିବ। ବଢ଼ାଅ।
ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଆଜିଠୁ ଇଏ ତୋ ପ୍ରେମିକା, ଆଦରରେ ରଖିବୁ। ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍। ଯାଇ ହୁଏ, ହେଲେ ଫେରି ହୁଏନି।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ। ନଈ ପରି ଦିଶେ ପାଖକୁ ଗଲେ ସେ ମରିଚିକା, ଅନେକ ଗହଳି ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଡ଼େ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଶୋଇନୁ କି ବାବା? ଅବେ ବାପାଙ୍କ କଥା ମନେ ପକଉଛୁ ନା? ତୁ ଚାକିରି ପାଇଛୁ ଜାଣି ତୋ ବାପା ବହୁତ ଖୁସି ହଉଥିବେ। ତୁ ବି ତୋ ବାପାଙ୍କ ଭଳିଆ ମନ ଦେଇ ବିଶ୍ୱସ୍ତ ଭାବରେ କାମ କରିବୁ, ତାଙ୍କଠୁ ବି ଆହୁରି ବେଶୀ ନାଁ କରିବୁ। ହେ ଭଗବାନ, ମୋ ପୁଅକୁ ସବୁ ବିପଦରୁ ରକ୍ଷା କରିବ।
ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ କଣ କରି? ହେ ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ? ନିଜ ସହ କରି ସନ୍ଧି, ବିବେକକୁ କରି ବନ୍ଦୀ, ଛନ୍ଦି ହେଇଯାଏ ନାକ ଅଭିମନ୍ୟୁ, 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 ଅଭିମନ୍ୟୁ।
କୋଉ ବିହାରୀ କାହାରିକି ଏରିଆ ଦେଇ ହେବ ନାହିଁ। ଆରେ ପଲିଟିକାଲ ଲୋକ ହିସାବରେ ତମର ତ ଏଥିରେ ବେଶୀ ଫାଇଦା ନା। ଯେତେ ପ୍ରୋବ୍ଲେମ ଝାମେଲା ତାକୁ ତ କାକା ଗୋଟା ଗୋଟା ମିନିଟରେ ସଲ୍ଭ କରିବ ଫୋନରେ। ଯାଅ, ଏଣିକି ତମକୁ ରାତିରେ ଶାନ୍ତିରେ ନିଦ ହବ। ଜୟ ଜଗନ୍ନାଥ। ସେ କାକା ସାଙ୍ଗରେ ଫାଇଟ୍ କରିବାକୁ ଗ୍ୟାଙ୍ଗ ତିଆରି ଚାଲିଛି। ଟ୍ରଲରରେ ବସେଇକିନି ମଝି ସମୁଦ୍ରକୁ ପଠେଇଦେବି, ମାଛ ଖାଇଯିବେ। ହଁ ହଁ କହ। ହଁ ହଁ, ଆରେ ହଁ, ତୁ ବି କାଫି ଦୁନିଆ ଦେଖିଛୁ। ହଁ, ନାଇଁ, କିଛି ଅସୁବିଧା ନାହିଁ। ହୁଁ, ଯାହା ତୋର ଇଚ୍ଛା ହଉଛି କର।
ନନା, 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 କ୍ୱାଲିଫାଇଡ ଟେକ୍ନିକାଲ ଗୁଣ୍ଡା ପଶୁନ। ମୁଁ ତମକୁ ମାରିବାକୁ ବସିଲିଣି, ଇଏ ଶଳାଙ୍କର କିଛି ରିଆକ୍ସନ ନାହିଁ।
ଆରେ ଇଏ ପ୍ଲାଷ୍ଟିକ ବନ୍ଧୁକରେ ଏଠି ରିଆକ୍ସନ ଦିଆନିଆ ନାହିଁ ବେ।
ଆପଣ ପରା କହିଲେ ଆଗେ ପ୍ଲାଷ୍ଟିକ ବନ୍ଧୁକ ଧରିଲେ ତାପରେ ବଡ଼ ବନ୍ଧୁକ ଧରି ଶିଖିବି।
ଆରେ ମୋ ଶଳାଟି, ତତେ ତ ମୁଁ କହିଥିଲି ପପୁ ସାଙ୍ଗରେ ଚିପକିକି ରହିବୁ, ତା ଭଲ ମନ୍ଦ ବୁଝିବୁ। ତାକୁ ଛାଡ଼ିକିନି ଏ ବନ୍ଧୁକ ଖେଳରେ କାଇଁ ମାରିଛୁ ବେ?
ଡ୍ୟାଡି, ଡ୍ୟାଡି, ଡ୍ୟାଡି।
ଆରେ ବାବା, ତତେ ମୁଁ କେତେ ଥର କହିଲିଣି, ମତେ ବାପା ଡାକିଲେ ମୁଁ ବେଶୀ ଖୁସି ହେବି। କେତେ ଥର କହିଲିଣି।
ନନା, ଖୁଚୁରା ପକେଟ ମାନେ ଗୁଣ୍ଡାଙ୍କ ଘରେ ପରା ଡାଡି ମମି ଡକାଡକି ହେଲେଣି। ଆପଣ ତ ମାଫିଆ ଡନ୍।
ଏଇ, ଔକାତରେ ରହ। ହଁ, କାହିଁକି କାହିଁକି ଏଇ କାହିଁକି ଆଜି ଗେଲ ଏତେ କାହିଁକି?
ନନା, ଝିଅଟା ଯେମିତି ସାବାଳିକା ହେଲା ପରେ ତାର କ୍ରିମ, ବିନ୍ଦି, ପାଉଡର ଦରକାର, ସେମିତି ଟୋକାଙ୍କ ପାଇଁ ଗାଡ଼ି, ଘଡ଼ି, ଚଡ଼ି ଏଗୁଡ଼ା ସବୁ ଦରକାର ନା ନାହିଁ?
ଆବେ ସିଧା ତ କହିବୁ ପକେଟ ମନି ଦରକାର। କେତେ?
ଏଇ 50,000 ଖଣ୍ଡେ ହେଲେ ଚଳିଯିବ।
ଭାବିଛୁ ଟଙ୍କା ଗୁଡ଼ା ପାଣି ଆଖିଆ ମାଛ, ତୋ ବାପ ସମୁଦ୍ରରୁ ଛାଣି ଆଣିବ, ବେଲଚାରେ ତତେ ଟେକିଦବ, ତୁ ନେଇକିନି ଚାଲିଯିବୁ। ଯା ଯା ଏଠୁ।
ଯା ଯା ଯା।
ଯେତେବେଳେ ଯାହା କହିଲେ କିଛି ଶୁଣୁନା।
ଯା, ମୁଁ ଆସୁଛି।
50,000।
ନନା, 20 ଖଣ୍ଡ ଦେଲନି।
ଆରେ
ରାସ୍ତା କୁଆଡ଼େ?
ଆରେ ଗାନ୍ଧୀ ମାର୍କେଟ ଯିବା କଥା ପରା ଶଙ୍କର।
ଯାଇପାରିବିନି।
ଆରେ ଆମ ଶଙ୍କର ଏକଥା କହିଲା ନା?
ମତେ କାହିଁ କହୁଛ? ଅଭି କହୁନ, ସେ ତ ତମର ସବୁ କାମ କରୁଛି।
ଠିକ ଠିକ ଠିକ, ସେ ସବୁ କରୁଛି। ସେଇଥିପାଇଁ ଆମ ଶଙ୍କର ଏବେ ଖେଳରେ ମନ ଦେଇଛି। କ୍ୟାରାମ କ'ଣ ଖେଳୁଛୁ, ଚେସ୍ ଖେଳ, ଅକଲ ବଢ଼ିବ। ଏଇ ଶୁଣ, ଇଏ 50,000 ସେ ପପୁର କ'ଣ ପକେଟ ମନି ଦରକାର ହେଲା, ଯା।
ଆରେ ବାବା, କ'ଣ ଜାଣିପାରୁନୁ ମ? ଏଇଟା ହେଉଛି ସାଉଣ୍ଡ ବଟନ୍। ହଁ, ଏଇଟା ଚିପ୍, ବାସ୍। ହଁ, ଏଇଟା ଚିପିଲେ ବଢ଼ିବ, ଏଇଟା କମିବ।
ଓହୋ। ଆଚ୍ଛା ଅଭି, ତୁ ମୋତେ ସତ କହିଲୁ, ତୁ କି କାମ କରୁଛୁ? ମୋ ଅପରେସନ୍ ପାଇଁ ଏତେ ଟଙ୍କା, ଏତେ ବଡ଼ ଘର, ଏତେ ସବୁ ଦାମୀ ଦାମୀ ଜିନିଷ, ଆଜି ପୁଣି ଏଇ ଟିଭିଟା, କି କାମ କରୁଛୁ ତୁ?
ନାଇଁ ମା, ଆଡଭାନ୍ସ ନେଇ ଆସିଛି, ବସ୍ ସେଇଥିରେ କରିଦେଇଛି, ଆଉ କିଛି ନାହିଁ।
ଓହୋ।
ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ।
ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ,